ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳାକାରମାନେ ରହିଛନ୍ତି, ଯେଉଁମାନଙ୍କ ପିଲାମାନେ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି କିଛି ଷ୍ଟାର କିଡ୍ମାନଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ସିଦ୍ଧାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତ ସିଦ୍ଧାନ୍ତଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁଅ ଓ ଗୋଟେ ଝିଅ ରହିଛନ୍ତି, ଆଉ ସେମାନଙ୍କ ନାଁ ରହିଛି ସାଇ ସିଦ୍ଧି ଓ ସାଇ ସମର୍ଥା। ତ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତଙ୍କର ଏହି ପୁଅ ଝିଅ ଦୁଇ ଜଣ ଯାକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିପାରନ୍ତି। ଆଉ ସେମାନେ ବର୍ତ୍ତମାନ ସମୟରେ ନିଜ ପାଠପଢ଼ାରେ ବ୍ୟସ୍ତ ରହିଛନ୍ତି। ଆଉ ପାଠପଢ଼ା ସରିବା ପରେ ସିଦ୍ଧାନ୍ତ କହିଛନ୍ତି କି ତାଙ୍କ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆକ୍ଟିଂ କ୍ୟାରିୟରରେ ନିଜର କ୍ୟାରିୟର ଆରମ୍ଭ କରିବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବାଶିଷ ଓ ମୋନାଲିସା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରି ବହୁତ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନ ଜିତିଥିଲେ ଦେବାଶିଷ ଓ ମୋନାଲିସା। ତ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ ଦେବାଶିଷ ଓ ମୋନାଲିସା। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ସାନ ଝିଅଟିଏ ରହିଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ 14 ବର୍ଷ ବୟସ ହୋଇଗଲାଣି। ଆଉ ସେ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିବେ ବୋଲି କହିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ପ୍ରିୟଙ୍କା ମହାପାତ୍ର। ତ ପ୍ରିୟଙ୍କା ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି ପ୍ରିୟଙ୍କା। ତ ପ୍ରିୟଙ୍କାଙ୍କର ଗୋଟେ ଝିଅ ରହିଛନ୍ତି, ଯିଏକି ଆଗାମୀ ଦିନମାନଙ୍କରେ ନିଜ ଆକ୍ଟିଂ କ୍ୟାରିୟର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ଚତୁର୍ଥରେ ଆସୁଛନ୍ତି ସୁକାନ୍ତ ରଥ। ତ ସୁକାନ୍ତ ରଥଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲରେ ଆକ୍ଟିଂ କରିଥିବାର ଆଉ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସୁକାନ୍ତ ରଥଙ୍କର ବି ଗୋଟେ ଝିଅ ରହିଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଗୋଟିଏ ନୂଆ ସିରିଏଲରେ ସେ ଆକ୍ଟିଂ କରିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମିଲି ମହାନ୍ତି। ତ ମିଲିଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ନେଗେଟିଭ୍ କ୍ୟାରେକ୍ଟରରେ ବେଶ ସୁନ୍ଦର ଆକ୍ଟିଂ କରିଛନ୍ତି ତାରାତାରିଣୀ। ତ ଦର୍ଶକମାନେ ତାଙ୍କ ଆକ୍ଟିଂ ଯୋଗୁଁ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। ତ ମିଲିଙ୍କର ଗୋଟିଏ ପୁଅ ରହିଛନ୍ତି, ଯିଏକି ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିପାରନ୍ତି। ଆଉ ବର୍ତ୍ତମାନ ସମୟରେ ସେ ପାଠ ପଢ଼ୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଆକ୍ଟର ହେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଏହାପରେ ଷଷ୍ଠରେ ଆସୁଛନ୍ତି ରଚନା ବାନାର୍ଜୀ। ତ ରଚନା ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ 90 ଦଶକରେ ବହୁତ ସାରା ସିନେମାରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତିବାରେ ବେଶ ସଫଳ ହୋଇପାରିଥିଲେ ରଚନା ବାନାର୍ଜୀ। ତ ରଚନା ବାନାର୍ଜୀଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁଅ ରହିଛନ୍ତି, ଯିଏକି ଆଗାମୀ ଦିନମାନଙ୍କରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିପାରନ୍ତି ଆଉ ଏଥିସହିତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଡେବ୍ୟୁ କରିପାରନ୍ତି ବୋଲି କହିଛନ୍ତି ରଚନା। ଏହାପରେ ସପ୍ତମରେ ଆସୁଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ପପୁ ପମ୍ପମ୍। ତ ପପୁ ପମ୍ପମ୍ଙ୍କ ଝିଅ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଡେବ୍ୟୁ କରିପାରନ୍ତି। ସେ ଗୋଟିଏ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବେ ବୋଲି ତାଙ୍କ ପାଖକୁ କିଛି ପ୍ରସ୍ତାବ ନେଇ କିଛି ପ୍ରଡ୍ୟୁସର ଯାଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ପପୁଙ୍କ ଝିଅଙ୍କୁ ବି ମଧ୍ୟ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହିସବୁ ଓଡ଼ିଆ କଳାକାରମାନଙ୍କ ମଧ୍ୟରୁ ବା ଷ୍ଟାର କିଡ୍ସମାନଙ୍କ ମଧ୍ୟରୁ ଆପଣମାନଙ୍କୁ କିଏ ସବୁଠୁ ଅଧିକ ଭଲ ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।